ଯେ 15,000 ଟଙ୍କା ମାସିକ ସେମାନେ ଟେଲିଫୋନ ବିଲ୍ ବାବଦରେ ପାଇବେ। ମାନେ ସେଟା ବିଧାୟକଙ୍କର ଟେଲିଫୋନ ବିଲ୍ ପାଇବେ ନା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଜନସାଧାରଣମାନଙ୍କର ଟେଲିଫୋନ ବିଲ୍ ବିଧାୟକ ବହନ କରିବେ, ତାହା ବି ଜାଣିବା ପାଇଁ ବର୍ତ୍ତମାନ ସମସ୍ତେ ରାଜ୍ୟରେ ଇଚ୍ଛୁକ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି କି ଆମ ରାଜ୍ୟ ଓଡ଼ିଶା ଗରିବରେ ସଦାବେଳେ ଚର୍ଚ୍ଚାରେ ଥାଏ, ଦାଦନ ଚାଲାଣରେ ମଧ୍ୟ ସଦାବେଳେ ଚର୍ଚ୍ଚାରେ ଥାଏ ଆମ ରାଜ୍ୟ ଓଡ଼ିଶା। ଅନେକ ସମୟରେ ବହୁ ସରକାର ପୂର୍ବରୁ ବି ଦେଖିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆମ ରାଜ୍ୟ ପାଇଁ ଆମେ ସ୍ପେଶାଲ ପ୍ୟାକେଜ ଡିମାଣ୍ଡ କରନ୍ତି। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ ବୋଲି ବାରମ୍ବାର ଆମେ ଦାବି ବି କରିଛେ। ଯିଏ ବି ସରକାରରେ ଥାଉ ନା କାହିଁକି, ସମସ୍ତେ ତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ବେକାରୀ ହାରରେ ମଧ୍ୟ ଆମେ ସର୍ବେ ସମଗ୍ର ଦେଶରେ ମଧ୍ୟ ଆମର ଗୋଟେ ନଗ୍ନ ଚିତ୍ର ଆମେ ଜାଣିଛେ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଦୁର୍ଭାଗ୍ୟର ବିଷୟ ଆପଣମାନଙ୍କ ମାଧ୍ୟମରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଏସବୁ କ୍ଷେତ୍ରରେ ଆମ ରାଜ୍ୟ ଆଗରେ ଥିଲାବେଳେ, ପଛରେ ଥିଲାବେଳେ, ସବୁଠୁ ଆଗରେ ରହିଛି ଆମ ରାଜ୍ୟ ସମଗ୍ର ଦେଶରେ। ବିଧାୟକମାନଙ୍କର ଦରମା ପୁରା ସମଗ୍ର ଦେଶରେ ସର୍ବାଗ୍ରେ ରହିଛି ଆମ ରାଜ୍ୟ ଓଡ଼ିଶା। ସେମାନେ ନୀତି ପ୍ରଣୟନ କରିଛନ୍ତି, କିଏ ତାର ସାଲାରୀ ଫିକ୍ସେସନ୍ କରିଛି, କେଉଁ କମିଟି ସହିତ ସେମାନେ ଆଲୋଚନା କରିଛନ୍ତି, ସେଥିରେ ସିଭିଲ ସୋସାଇଟି ଇନଭଲ୍ଭ ହେଇଛି ନା ନାହିଁ, ରାଜ୍ୟରେ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତା ଜଣା ନାହିଁ। ବିଧେୟକ ଆସିଛି ଯେ ରାଜ୍ୟରେ ବିଧାୟକମାନଙ୍କର ଦରମା, ବିଧାୟକ ମନ୍ତ୍ରୀ ସେମାନଙ୍କ ଦରମା 3 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଦରମା ପାଇବେ ଏବଂ ଭତ୍ତା ପେନସନ ବାବଦରେ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ସେମାନେ ଲକ୍ଷରୁ ଅଧିକ ଦରମା ଟଙ୍କା ସେମାନେ ପେନସନ ପାଇବେ ଏବଂ ତାହା ସମଗ୍ର ଦେଶରେ ନମ୍ବର 1। ଓଡ଼ିଶା ହେଉଛି ନମ୍ବର 1, ଯେଉଁଠି ବିଧାୟକମାନେ ଦରମା ପାଇବେ ଅଧିକ, ପୂର୍ବତନ ବିଧାୟକମାନେ ପେନସନ ପାଇବେ ଅଧିକ, 3 ଲକ୍ଷରୁ ଉର୍ଦ୍ଧ୍ୱ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣମାନେ ଆଜି ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ରାଜ୍ୟର, ଯେଉଁଠି ମାତ୍ର ମାସିକ 500 ଟଙ୍କା ଦେଲେ, ସର୍ବାଧିକ 500 ଟଙ୍କା ଦେଲେ ଆମେ ଅନଲିମିଟେଡ୍ କଲ୍ କରିପାରିବା ପୁରା ମାସ ତମାମ। ସେଠି 15,000 ଟଙ୍କା ତାଙ୍କୁ ମିଳୁଛି, ମିଳିବା ପାଇଁ ପ୍ରାବଧାନ ରହିଛି ଯେ ଟେଲିଫୋନ୍ କଲ୍। ଅର୍ଥାତ୍ ବିଧାୟକମାନେ, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, କିଏ ତାକୁ ଫିକ୍ସେସନ୍ କଲା ଏବଂ କେଉଁମାନେ ତାକୁ ସମର୍ଥନ କଲେ ଯେ 15,000 ଟଙ୍କା ମାସିକ ସେମାନେ ଟେଲିଫୋନ୍ ବିଲ୍ ବାବଦରେ ପାଇବେ। ମାନେ ସେଟା ବିଧାୟକଙ୍କର ଟେଲିଫୋନ୍ ବିଲ୍ ପାଇବେ ନା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଜନସାଧାରଣମାନଙ୍କର ଟେଲିଫୋନ୍ ବିଲ୍ ବିଧାୟକ ବହନ କରିବେ, ତାହା ବି ଜାଣିବା ପାଇଁ ବର୍ତ୍ତମାନ ସମସ୍ତେ ରାଜ୍ୟରେ ଇଚ୍ଛୁକ ଅଛନ୍ତି ଯେ 15,000 ଟଙ୍କାର କ'ଣ ଆବଶ୍ୟକତା ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ଦେଶ ସ୍ୱାଧୀନ ହେଇଛି, ବ୍ରିଟିଶ କବଳରୁ ଆମେ ମୁକ୍ତ ହେଇଛେ, ରାଜତନ୍ତ୍ର, ବ୍ରିଟିଶ ଶାସନ ହଟିଛି, ରାଜତନ୍ତ୍ର ହଟି ଲୋକତନ୍ତ୍ର ଆସିଛି। ଲୋକତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ, କିନ୍ତୁ ଲୋକ ପ୍ରତିନିଧି ଆମକୁ ଶୋଷଣ କରିବେ। ଯେଉଁ ଟ୍ୟାକ୍ସ ପେୟର ମନି ଯିବ ଜନସେବା କରିବା ପାଇଁ, ଏତେ ଲକ୍ଷାଧିକ ଟଙ୍କା କାହିଁକି ସେମାନେ ନେବେ, ତା ପ୍ରଶ୍ନ ଆଜି ଜନସାଧାରଣ କରୁଛନ୍ତି ଆପଣଙ୍କ ମାଧ୍ୟମରେ। ସରକାରଙ୍କର ତ ନୈତିକତା ଅଧିକାର ନାହିଁ, ତାଙ୍କୁ ସେ ଉତ୍ତର ରଖିପାରିବେନି। ଆପଣଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ। ଆସନ୍ତା ସପ୍ତାହରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଭେଟିବୁ ଯେ ବିଧେୟକକୁ କିଭଳି ଭାବେ ଖାରଜ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।